ଦର୍ଶକ ବନ୍ଧୁ, ଅପରାହ୍ନ ୪ଟା ପରେ ବାଇଡେନଙ୍କୁ ହେଉଛି କ'ଣ? ସନ୍ଧ୍ୟା ୪ଟା ପରେ ବାଇଡେନ ଅନେକ କିଛି ଭୁଲି ଯାଉଛନ୍ତି, ଇତସ୍ତତ ହେଉଛନ୍ତି, ବହୁତ ଗୁଡ଼ିଏ ନିଷ୍ପତ୍ତି ନେଇପାରୁନାହାନ୍ତି। ମୋଟାମୋଟି ଭାବରେ ଶାରୀରିକ ପ୍ରତିକ୍ରିୟା ଏମିତି ହେଉଛି ଯେମିତି ଏକ ରାଷ୍ଟ୍ରପତିର କଦାପି ହେବା ଉଚିତ ନୁହଁ। କିନ୍ତୁ ବାଇଡେନ ଏମିତି ଏକ ରହସ୍ୟ ଭିତରେ ଛନ୍ଦି ହୋଇ ପଡ଼ିଛନ୍ତି, ଯାହା ଆସୁଥିବା ଆମେରିକା ନିର୍ବାଚନ ପାଇଁ ସବୁଠାରୁ ଏକ ବିପରୀତ ସମୟ ବାଇଡେନଙ୍କର ବୋଲି କୁହାଯାଉଛି। ଏବଂ ଠିକ୍ ଏହାକୁ ଟାର୍ଗେଟ କରି ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଡୋନାଲ୍ଡ ଟ୍ରମ୍ପ ଯେଉଁଭଳି ଭାବରେ ବାଇଡେନଙ୍କର ଶାରୀରିକ ପ୍ରତିକ୍ରିୟା, ଶାରୀରିକ ଭାଷା ଏବଂ ଶରୀରର ଭବିଷ୍ୟତକୁ ନେଇ ଉଜାଗର କରୁଛନ୍ତି, ଏହା ହିଁ କେବଳ ବାଇଡେନ ନୁହଁ, ତାଙ୍କର ପାର୍ଟିକୁ ବା ଦଳକୁ ମଧ୍ୟ ଅଡ଼ୁଆରେ ପକାଇ ଦେଇଛି। ମୋଟାମୋଟି ଭାବରେ ବାଇଡେନ ପୂର୍ବରୁ ରାଷ୍ଟ୍ରପତି ଥିବା ବାରାକ ଓବାମା ଯେତେ ପରିମାଣରେ ହେଉ ବାଇଡେନକୁ ଘୋଡ଼େଇବାକୁ ଚେଷ୍ଟା କରୁଥିଲେ ମଧ୍ୟ, ନିକଟରେ ହୋଇଥିବା ଏକ ବକ୍ତୃତା ପ୍ରତିଯୋଗିତା ବା ଯାହାକୁ ଡିବେଟ୍ ବୋଲି କୁହାଯାଏ, ଏହି ଡିବେଟ୍ରେ ଯେଉଁଭଳି ଭାବରେ ବାଇଡେନ ଅପଦସ୍ଥ ହୋଇଛନ୍ତି, ଏହା ସାରା ବିଶ୍ୱକୁ ଦୁଇ ଭାଗରେ ବିଭକ୍ତ କରିଛି। ଯେଉଁମାନେ ଆମେରିକାର ଶତ୍ରୁ ଦେଶ, ଯେମିତିକି ଉତ୍ତର କୋରିଆ ହେଲା, ଚୀନ ହେଲା, ରଷିଆ ହେଲା, ଏମାନେ ଏହାକୁ ଅତ୍ୟନ୍ତ ମଜାକିଆ ସ୍ତରରେ ନେଇଥିବା ବେଳେ, ସମାଲୋଚନା କରୁଥିବା ବେଳେ, ଆମେରିକାର ଯେଉଁ ସହଯୋଗୀ ରାଷ୍ଟ୍ରଗୁଡ଼ିକ ରହିଛନ୍ତି, ସେମାନେ ରୀତିମତ ଭାବରେ ଏବେ ଚିନ୍ତା ପ୍ରକଟ କରୁଛନ୍ତି କି ବାଇଡେନ ସମ୍ଭବତଃ ଏମିତି ଏକ ଅବସ୍ଥାରେ ପଡ଼ି ଆମେରିକାର ପରବର୍ତ୍ତୀ ରାଷ୍ଟ୍ରପତି ନିର୍ବାଚନରେ ଜିତିବେ କେମିତି। ନିକଟରେ ଦର୍ଶକ ବନ୍ଧୁ, ଏକ ଡିବେଟ୍ ହୋଇଥିଲା। ଆମେରିକାରେ ଏମିତି ହୁଏ, ରାଷ୍ଟ୍ରପତିମାନେ ଗୋଟିଏ ମଞ୍ଚରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ କହନ୍ତି ସେମାନେ କରିବେ କ'ଣ, ତାଙ୍କର ଦୃଷ୍ଟିଭଙ୍ଗୀ କ'ଣ, ଆମେରିକାର ରଣନୈତିକ ପ୍ରୟୋଗଶାଳା କ'ଣ ହେବ, ବିଶ୍ୱକୁ ନେଇ ଆମେରିକା କ'ଣ ଚିନ୍ତା କରୁଛି, ପରବର୍ତ୍ତୀ ଅଧ୍ୟାୟରେ ଆମେରିକାର ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ରାଷ୍ଟ୍ରପତି ହିସାବରେ ସେମାନଙ୍କର ଦାୟିତ୍ୱ କ'ଣ ରହିବ, ବିଦେଶ ନୀତିକୁ ନେଇ ସେମାନେ କ'ଣ ଚିନ୍ତା କରୁଛନ୍ତି ଆଦି ଇତ୍ୟାଦି ବହୁ ପ୍ରକାର ପ୍ରସଙ୍ଗରେ ଏକ ପ୍ରକାରର ଡିବେଟ୍ ହୁଏ। ଯେମିତିକି କଲେଜମାନଙ୍କରେ ଆପଣମାନେ କେତେବେଳେ ବି ବହୁ କଲେଜରେ ଆପଣ ଦେଖିଥିବେ, "Why I stand for", ମୁଁ କାହିଁକି ଠିଆ ହେଇଛି, ଏ ସମ୍ବନ୍ଧରେ ଏକ ସ୍ପଷ୍ଟୀକରଣ ଦେବାକୁ ହୁଏ ପ୍ରାର୍ଥୀମାନଙ୍କୁ। ଠିକ୍ ସେମିତି ଏକ ବଡ଼ ଆକାରରେ ଆମେରିକାର ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଏଭଳି ବକ୍ତୃତା ପ୍ରତିଯୋଗିତା ହୋଇଥାଏ। ଏବଂ ଏବେ ଯେମିତି ଭାବରେ ଏହି ଡିବେଟ୍ କମ୍ପିଟିସନ୍ ସାମ୍ନାକୁ ଆସିଥିଲା ଟ୍ରମ୍ପଙ୍କ ଏବଂ ବାଇଡେନଙ୍କ ମଧ୍ୟରେ, ଏଥିରେ ବାଇଡେନଙ୍କର ପରିସ୍ଥିତି ଅତ୍ୟନ୍ତ ଶୋଚନୀୟ ଥିଲା। ବହୁ ସମୟରେ ଏମିତି ଭାବରେ ସେ ଉପରକୁ ଏବଂ ତଳକୁ ଅନଉଥିଲେ, ଲାଗିବ ଯେମିତି ସେ ନିଜେ ଜାଣିପାରୁନାହାନ୍ତି ସେ କେଉଁଠି ଠିଆ ହୋଇଛନ୍ତି। ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ଯାହା କହୁଛନ୍ତି, ତାହା ମଧ୍ୟ ସମସ୍ତଙ୍କୁ ଚକିତ କରିଛି। ଅଧା ଲୋକ ତାଙ୍କର ଦୃଷ୍ଟିଭଙ୍ଗୀକୁ ବୁଝିବାରେ ଅସମର୍ଥ ହେଉଛନ୍ତି ଏବଂ ଯେଉଁ ଭିନ୍ନ ଭିନ୍ନ ଦେଶର ରାଷ୍ଟ୍ରନାୟକମାନେ ଏହି ସ୍ପିଚ୍ ଶୁଣିବା ପାଇଁ ବା ଭାଷଣ ଶୁଣିବା ପାଇଁ ଏକାଠି ହୋଇଥିଲେ, ସେମାନଙ୍କ ମଧ୍ୟରୁ ଅଧିକାଂଶ କୂଟନୀତିଜ୍ଞ ବା ରାଷ୍ଟ୍ରନାୟକ ନିଜେ ଦ୍ୱନ୍ଦ୍ୱରେ ପଡ଼ିଥିଲେ କି ବାଇଡେନ କ'ଣ କହିବାକୁ ଚାହୁଁଛନ୍ତି ଏବଂ ସେ କ'ଣ କରୁଛନ୍ତି। ତେବେ ସବୁଠୁ ବଡ଼ କଥା ହେଲା, ପୂର୍ବତନ ରାଷ୍ଟ୍ରପତି ଟ୍ରମ୍ପଙ୍କ ବିରୋଧରେ 90 ମିନିଟର ବିତର୍କ ବାଇଡେନଙ୍କ ପାଇଁ ଆଉ 4 ବର୍ଷର କାର୍ଯ୍ୟକାଳ ସମ୍ଭାଳିବା ନିମନ୍ତେ ନିଜର ଦକ୍ଷତା ପ୍ରଦର୍ଶନ କରିବାର ଯେଉଁ ସୁଯୋଗ ଥିଲା, ସମ୍ଭବତଃ ଏଥିରେ ଦୟନୀୟ ଭାବରେ ବିଫଳ ହୋଇଥିବାର କଥା ବହୁ ଗଣମାଧ୍ୟମରେ ପ୍ରକାଶ ପାଇଛି। ଏହାକୁ ନେଇ ଏବେ ଯଦି ପୁଟିନ କ'ଣ ଚିନ୍ତା କରୁଛନ୍ତି, ଏ ସମ୍ବନ୍ଧରେ ବି ଏକ ରିପୋର୍ଟକୁ ଅନୁଧ୍ୟାନ କରାଯାଏ, ତାହେଲେ କିଛି ସାମ୍ବାଦିକ ପୁଟିନଙ୍କର ପ୍ରବକ୍ତାକୁ ପଚାରିଥିଲେ କି ଏଇ ଯେଉଁ ଭାଷଣବାଜି ହୋଇଥିଲା ଡୋନାଲ୍ଡ ଟ୍ରମ୍ପ ଏବଂ ବାଇଡେନଙ୍କ ମଧ୍ୟରେ, ପୁଟିନ ଏ ବିଷୟରେ କ'ଣ ଚିନ୍ତା କରୁଛନ୍ତି? ତ ପ୍ରବକ୍ତା ଜଣକ କହିଥିଲେ କି ପୁଟିନ ସମ୍ଭବତଃ ଏହାକୁ ପୁରା ଦେଖିନାହାନ୍ତି ବା ସେ ବୋର୍ ହୋଇଯାଇଥିଲେ ଏବଂ ପରବର୍ତ୍ତୀ ଅଧ୍ୟାୟରେ ଗଣମାଧ୍ୟମରେ ଏହି ଭାଷଣକୁ ଅନୁଧ୍ୟାନ କରିଥିଲେ। ତ ମୋଟାମୋଟି କହିବା କଥା ହେଲା କି ପୁଟିନ ବି ଏହା ଉପରେ ନଜର ରଖିଛନ୍ତି। ଚାଇନା କଥା ଯଦି ଦେଖିବା, ଆହୁରି ବିଚିତ୍ର। ଏହି ଭାଷଣକୁ ନେଇ ଅତ୍ୟନ୍ତ ସମାଲୋଚନାମୂଳକ ଭାବରେ ଚାଇନାର ଗଣମାଧ୍ୟମ ବାଇଡେନକୁ ତୀବ୍ର ସମାଲୋଚନା କରି ଆର୍ଟିକାଲକୁ ଛାପିଛନ୍ତି। ଗଣମାଧ୍ୟମରେ ଆମେରିକାକୁ ମଧ୍ୟ ନିନ୍ଦା କରାଯାଇଛି ଏବଂ କୁହାଯାଇଛି କି ଆମେରିକା ସେଇ ଗଣତାନ୍ତ୍ରିକ ରାଷ୍ଟ୍ର ନୁହଁ ଯେ ସାରା ବିଶ୍ୱକୁ ସମ୍ଭାଳି ପାରିବ ନିଜର ଗଣତାନ୍ତ୍ରିକ ପଦ୍ଧତି ଦ୍ୱାରା। ଏଭଳି ସ୍ଥିତିରେ ଆମେରିକା ଆସି ପହଞ୍ଚି ଯାଇଛି, ଯାହା କେବେ ବି ଆମେରିକା ଇତିହାସରେ ଦେଖିବାକୁ ମିଳିନ। ଏବଂ ସମ୍ଭବତଃ ଆହୁରି ମଧ୍ୟ ସିଧାସଳଖ ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ଏମାନେ ଉତ୍ସୁକ ଏଇଥିପାଇଁ ଯେ ସବୁବେଳେ ପ୍ରାୟ ଡୋନାଲ୍ଡ ଟ୍ରମ୍ପଙ୍କର ନୀତି କହି ଆସିଛି କି ରଷିଆ ହଉ, ଚାଇନା ହଉ, ଉତ୍ତର କୋରିଆ ହଉ, ଏମାନେ ଆମେରିକାର ସିଧାସଳଖ ଶତ୍ରୁ ନୁହନ୍ତି। ଏମାନଙ୍କୁ ବସାଯାଉ, ଗୋଟିଏ ଟେବୁଲରେ ବୈଠକ କରାଯାଉ, ଏମାନଙ୍କର ସମସ୍ୟାକୁ ଶୁଣାଯାଉ। ଅତ୍ୟନ୍ତ ପକ୍ଷରେ ବିଶ୍ୱରେ ଯେଉଁ ରେସ୍ ଚାଲିଛି, ଏଥିରେ ନିଶ୍ଚିତ ମାତ୍ରାରେ ହ୍ରାସ ପାଇବ ଏହାର ତୀବ୍ରତା ଏବଂ ଶତ୍ରୁତା ମଧ୍ୟ ହ୍ରାସ ପାଇବ। କିନ୍ତୁ ବାଇଡେନଙ୍କର ରଣନୀତି ସମ୍ପୂର୍ଣ୍ଣ ଭିନ୍ନ। ରୁଷ ଏବଂ ଚୀନକୁ ସିଧାସଳଖ ଶତ୍ରୁ ଭାବରେ ପରିଣତ କରିବା ପାଇଁ ଦିନରାତି ଏକ କରିଦେଇଥିବା ବାଇଡେନଙ୍କ ପାଇଁ ଆଗାମୀ ଦିନରେ ଏହି ବିତର୍କ ଭୟଙ୍କର ମାତ୍ରାରେ ବିଫଳ ହୋଇ ବାଇଡେନଙ୍କୁ ଏକ ପ୍ରକାରର ଅପ୍ରୀତିକର ସ୍ଥିତିରେ ପକାଇ ଦେଇଥିଲେ ମଧ୍ୟ ଏବେ ଏହି ଦଳ ବାଇଡେନଙ୍କୁ ନେଇ ଆଗେଇବ କି ନାହିଁ, ଏହା ଏକ ବଡ଼ ମୁସ୍କିଲ ପରିସ୍ଥିତି ଭାବରେ ସାମ୍ନାରେ ଆସିଛି। ଜଣାପଡ଼ିଛି କି ଯଦି ବାଇଡେନ ପ୍ରାର୍ଥୀ ନ ହୁଅନ୍ତି, ତାହେଲେ ମିଚେଲ ଓବାମା, ଯିଏକି ଏଥିପୂର୍ବରୁ ରାଷ୍ଟ୍ରପତି ଥିଲେ, ବାରାକ ଓବାମାଙ୍କ ପତ୍ନୀଙ୍କୁ ପ୍ରାର୍ଥୀ କରାଯିବ କି? କିନ୍ତୁ ବିରୋଧୀ ଦଳ ମିଚେଲ ଓବାମାଙ୍କର ଏକ କାର୍ଟୁନ ଚିତ୍ରକୁ ମଧ୍ୟ ପ୍ରଦର୍ଶିତ କରିବା ପାଇଁ ଭୁଲି ନାହାନ୍ତି। ଶାରୀରିକ ଦୃଷ୍ଟିକୋଣରୁ ଜଣେ ଠିକ୍ ଯେମିତି ଏକ ବଡି ବିଲ୍ଡର ହୋଇଥାଏ, ଏମିତି ଶାରୀରିକ ଦୃଷ୍ଟିକୋଣରୁ ତାଙ୍କର ଚିତ୍ରକୁ ପ୍ରଦର୍ଶିତ କରାଯାଇ ତାଙ୍କୁ ବିଭିନ୍ନ ପ୍ରକାରର ତୀବ୍ର ସମାଲୋଚନା କରିବା ପାଇଁ ମଧ୍ୟ ବିରୋଧୀ ଦଳ ସମ୍ଭବତଃ ଚେଷ୍ଟା କରୁଛନ୍ତି। ତେଣୁ ମୋଟାମୋଟି ଭାବରେ ରାଜନୈତିକ ଅଭିଜ୍ଞତା ନଥିବା ମିଚେଲ ଓବାମା ରାଷ୍ଟ୍ରପତି ପ୍ରାର୍ଥୀ ହୋଇପାରିବେ ନାହିଁ, ଏକଥା ବି ଦଳ ଚିନ୍ତା କରୁଛି। କିନ୍ତୁ ସବୁଠାରୁ ମୁସ୍କିଲ ଘଟଣା ହେଲା କି ବାଇଡେନଙ୍କର ବର୍ତ୍ତମାନ ଚିନ୍ତା ଏବଂ କଥାରେ ତାଳମେଳ ରହୁନି। ଅପରାହ୍ନ ୪ଟା ପରେ ତାଙ୍କୁ କ'ଣ ହେଉଛି କେହି ଜାଣିପାରୁନାହାନ୍ତି। ସ୍ଥିତି ସବୁ ଗୋଳମାଳ ହେଇଯାଉଛି। ବହୁ ସମୟରେ ସେ ଥକ୍କାପଣ ଅନୁଭବ କରୁଛନ୍ତି। ଏମିତିରେ ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ସମ୍ଭବତଃ ଏବେ ଏକ ସୁବର୍ଣ୍ଣ ସୁଯୋଗ ବୋଲି ବହୁ ଲୋକ ଦାବି କରୁଥିବା ବେଳେ ଆଗକୁ ଚାଲି ଏ ନିର୍ବାଚନ କେଉଁ ପରିପ୍ରେକ୍ଷୀରେ ଗତି କରୁଛି, ତାହା ଜାଣିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।